ବର୍ତ୍ତମାନ ବିଜେପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି କର୍ମୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ସେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବଢିବ, ଯାହା ଏମଏସପି ହଉଥିଲା ତାର ଦେଢ ଗୁଣା ଭାରତ ସରକାର ଟଙ୍କା ପଠେଇବେ। ଇଏ ମୋଦିଙ୍କର ସରକାର, 3.5 ବର୍ଷର ସରକାର ଚାଷୀମାନଙ୍କ ପାଇଁ ବୀମାର ରାଶି ବଢେଇଲା, ଇନପୁଟ ସବସିଡି ପଠେଇଲା, 11 ଲକ୍ଷ କୋଟି ଟଙ୍କାର ଋଣ ସୁଧ କମରେ ଦେବାର ବ୍ୟବସ୍ଥା କଲା। ଏଇଠି ମୋର ଗୁରୁଜନ ଦେବତା ମହାଶୟ କହୁଥିଲେ ଯେ ଆଜ୍ଞା, ବାଣ୍ଟିବାର ଦାୟିତ୍ୱ ରାଜ୍ୟ ପାଖରେ ଅଛି, ରାଜ୍ୟ ଦୁର୍ନୀତି କରୁଛି। ରାଜ୍ୟ କହୁଛି ଆମେ ଟଙ୍କାକିଆ ଚାଉଳ ଦେଲୁ, ଟଙ୍କାକିଆ ଚାଉଳର 29 ଟଙ୍କା ଦେଲେ ଭାରତ ସରକାର, 2 ଟଙ୍କା ଦେଲା ରାଜ୍ୟ ସରକାର, ଗ୍ରାହକ ଦେଲେ ଟଙ୍କେ, ରାଜ୍ୟ ସରକାର ବାଣ୍ଟୁଥିବା କାରଣରୁ କହିଲେ ଯେ ମୁଁ ଦେଲି ଟଙ୍କାକିଆ ଚାଉଳ। ଇନପୁଟ ସବସିଡି ପାଇଁ ମୋଦି ଦେଲେ ଟଙ୍କା, ରାଜ୍ୟ ସରକାର ତାକୁ ବାଣ୍ଟିବା ଅବସ୍ଥାରେ ନାହିଁ। ବନ୍ଧୁଗଣ, ଆଜି ଏମଏସପି ମୋଦିଙ୍କ ସରକାରରେ ଦେଢ ଗୁଣ ହେଇଛି। ଆସନ୍ତା ଖରିଫରୁ ଏ ଅଞ୍ଚଳ ବି ଦେଢ ଗୁଣା ପଇସା ପାଇବ ଏମଏସପି ଉପରେ। ଦ୍ୱିତୀୟ ବନ୍ଧୁଗଣ, ଗରିବ ଲୋକର ସବୁଠୁ ବଡ କଷ୍ଟର ବିଷୟ ହେଲା ତାର ବାପା ମା, ସ୍ତ୍ରୀ, ପିଲା ଛୁଆର ଉଷ କଷା ଦେହ ପା। ଗରିବ ଲୋକର ସବୁ ପୁଞ୍ଜି ଡାକ୍ତର ନେଇଯାଏ, ଚିକିତ୍ସାରେ ଖର୍ଚ୍ଚ ହେଇଯାଏ, କାରଣ ସେ ତାର ଆକୁଳ ତାର ଆତ୍ମୀୟ ମାନଙ୍କର କଷ୍ଟ ଦେଖିବା ପାଇଁ ସହିପାରେ ନାହିଁ। ସେ ଧାର ଉଧାର ଜମି ବନ୍ଧା ପକେଇକି ବାପା ମା, ସ୍ତ୍ରୀ, ପିଲା ଛୁଆର ଚିକିତ୍ସା କରାଯାଏ। ସେ ପାଇଁ ଧାର ଉଧାର, ସେ ପାଇଁ ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଯାଏ। ମୋଦିଜୀ ଏଇଥର ବଜେଟରେ ଯୋଜନା କଲେ, ଭାରତରେ ଗୋଟିଏ ନୂଆ ଯୋଜନା ଆରମ୍ଭ ହବ। 10 କୋଟି ପରିବାର, 50 କୋଟି ଲୋକ। ମୁଁ ଆଉ ଥରେ କହୁଛି, 10 କୋଟି ପରିବାର, 50 କୋଟି ଲୋକ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଆୟୁଷ୍ମାନ ଯୋଜନାରେ ନରେନ୍ଦ୍ର ମୋଦି ଔଷଧ ଯୋଜନା।